ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ଆଜି ସକାଳୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିର ନିକଟ ସାନଛତା ମଠ ନିକଟ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। 3 ଜଣ ମାଜିଷ୍ଟ୍ରେଟ୍ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଜାରି ରହିଥିବା ବେଳେ ରବିବାର ଛୁଟି ଯୋଗୁଁ ବନ୍ଦ ରହିଥିଲା। ତେବେ ପୁରୀରେ କିଭଳି ଚାଲିଛି ଉଚ୍ଛେଦ ଅଭିଯାନ, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ କୁହନ୍ତୁ କିଭଳି ଚାଲିଛି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା, କ'ଣ କ'ଣ ସବୁ ଭଙ୍ଗା ସରିଲାଣି ଏବଂ ଆଗକୁ କ'ଣ ସବୁ ଭଙ୍ଗା ହେବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଆମେ ଏବେ ଯେଉଁଠି ଅଛୁ ଇଏ ହେଉଛି ସାନଛତା ମଠର। ଆପଣ ଦେଖୁଥିବେ କି ଏତିକି ଅଂଶକୁ ଛଡ଼ାଯାଇଛି ଏବଂ କ୍ୟାମେରା ଅମେନ୍ଦ୍ରକୁ କହିବି ସେ ଦେଖିବାକୁ ଚାହିଁବେ କି ସାନଛତା ମଠର ଯେଉଁଠି ମୁଖ୍ୟ ମନ୍ଦିର, ସେ ମୁଖ୍ୟ ମନ୍ଦିରକୁ ଛଡ଼ାଯାଇଛି ଏବଂ ତାର ଦୃଶ୍ୟ ଦେଖୁଥିବେ। ଯେହେତୁ ସକାଳେ ମଠର ନୀତିକାନ୍ତି ସରିବା ପରେ ମଠକୁ ତାଲା ପକାଯାଇଛି ଏବଂ ତାପରେ ଏ ପାର୍ଶ୍ୱରୁ ଉଚ୍ଛେଦ କରାଯାଇଛି। ଏବଂ ତା ପାଖରେ ଯଦି ଦେଖିବାକୁ ଚାହିଁବି ତେବେ ଶ୍ରୀମନ୍ଦିର, ଯେହେତୁ ଶ୍ରୀମନ୍ଦିରର ମେଘନାଦ ପାଚେରୀରୁ ଇଏ ହେଉଛି 75 ମିଟର ପରିଧି ଭିତରେ ରହୁଛି ଏବଂ ଏଇ ପାର୍ଶ୍ୱରେ ମଧ୍ୟ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ସେପଟ ସାଇଡ଼ରେ ଯେହେତୁ ଲକ୍ଷ୍ମୀ ବଜାର ରହିଛି, ଲକ୍ଷ୍ମୀ ବଜାର ପାଖରୁ ଶ୍ରୀମନ୍ଦିର ଯେହେତୁ 75 ମିଟର ଭିତରେ ରହିଛି, ତେଣୁ ଲକ୍ଷ୍ମୀ ବଜାର ରାସ୍ତାକୁ ସିଲ୍ କରାଯାଇଛି ଏବଂ ମନ୍ଦିରର ମେଘନାଦ ପାଚେରୀ ପାଖରୁ ହିଁ এই ଅଞ୍ଚଳଟି ରହିଛି ଏବଂ ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଆପଣ ତା ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ପାଖର ଦୃଶ୍ୟ। ଏବଂ ସେପଟେ ଯଦି କହିବା ଉଚ୍ଛେଦ ପ୍ରକ୍ରିୟାରେ ଆଜି ପାଳି ପଡ଼ିଥିଲା ଏକ ବ୍ୟବସାୟିକ ପ୍ରତିଷ୍ଠାନ ଯାହାକି ସାନଛତା ମଠ ପାଖରେ ରହିଥିଲା, ସେ ମଠକୁ ମଧ୍ୟ ଆଜି ସେଇ କମର୍ସିଆଲ ଷ୍ଟ୍ରକ୍ଚରକୁ ଆଜି ଉଚ୍ଛେଦ ହେଉଛି। ଏବଂ ତାର ଦେଖୁଥିବେ କି ସେଥିରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ତେଣୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା ତାହା ମଧ୍ୟ ମାଟିରେ ମିଶି ସାରିଛି। ଏବଂ ଇଏ ହେଉଛି ଦୋଳବେଦୀ କୋଣ ପାଖରେ ଯେଉଁ ରହିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟାରେ କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ଏବଂ ଡୋଜର ଲଗାଯାଇ ଏହାକୁ ଉଚ୍ଛେଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯେଭଳି ଭାବରେ ସାନଛତା ମଠ ପାଖରେ ଇଏ ରହିଥିଲା ଏବଂ ବଡ଼ଦାଣ୍ଡ ପାଖରେ, ତେଣୁ ନିହାତି ପକ୍ଷେ ଦେଖିବେ କି ବଡ଼ଦାଣ୍ଡ ପାଖରେ ଯେଉଁ ରହିଛି, ତେଣୁ ଯେଠୁ ଆପଣ ଦେଖୁଥିବେ କି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନଟି ରହିଥିଲା ତାହା ଏବେ ବର୍ତ୍ତମାନ ମାଟିରେ ମିଶି ସାରିଲାଣି, ସମ୍ପୂର୍ଣ୍ଣ ଭାବେ ଧୂଳି ଭଗ୍ନାବଶେଷରେ ପରିଣତ ହୋଇସାରିଲାଣି। ଏବଂ ସ୍ୱତନ୍ତ୍ର ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ରହିଥିବା ଇଏ ହେଉଛି ସେଇ କୋଠାଟି ଥିଲା ଏବଂ ତାହା ମିଶି ସାରିଛି। ଏବଂ ଯେହେତୁ ଏ ପାଖରେ ଦୋଳବେଦୀ ରହିଛି, ଦୋଳବେଦୀ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହୋଇଛି। ଦେଖୁଥିବେ କି ମହାପ୍ରଭୁଙ୍କର ଇଏ ହେଉଛି ଦୋଳବେଦୀ, ଯେଉଁଠି ବିମାନରେ ବସି ଆସି ଦୋଳଯାତ୍ରା କରନ୍ତି, ଏଇଠାରେ ହିଁ ଦୋଳବେଦୀରେ ବିରାଜମାନ କରନ୍ତି। ତେଣୁ ଦୋଳବେଦୀ ଏବେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଶ୍ରୀମନ୍ଦିର ପଶ୍ଚିମ ସୁରକ୍ଷା ବଳୟ ଭିତରେ ତାହାକୁ ମଧ୍ୟ ଦେଖିପାରିବେ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ଏବେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖୋଲାମେଲା ହେଲା ବୋଲି ଆମେ କହିପାରିବା। ଏବଂ ଏହା ଭିତରେ ପ୍ରାୟ 6ଟି ମଠ ଉଚ୍ଛେଦ ପ୍ରାୟ ସରିଲାଣି, ତାର ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ସରିଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଅନେକ ଜାଗା ମଧ୍ୟ ପ୍ରଶାସନକୁ ମିଳି ସାରିଲାଣି। କାରଣ ଯଦି କହିବା ତେବେ ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ କି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଇ ଜାଗା ଖାଲି ହେଲା ପରେ ଯେହେତୁ ଆଗକୁ ନୂଆବର୍ଷ ରହୁଛି, ଏଇ ଜାଗାରେ ଯେଭଳି ଭାବରେ ଭକ୍ତମାନଙ୍କ ଚଳାଚଳ ହେବ, ଶୃଙ୍ଖଳିତ ହେବ, ସେ ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ଦାଣ୍ଡ ପାଖରୁ ଆପଣ ଦେଖୁଥିବେ ଦୋଳବେଦୀ ଏବେ ସମ୍ପୂର୍ଣ୍ଣ ଦେଖାଯାଉଛି ଏବଂ ଇଏ ହେଉଛି ବଡ଼ଦାଣ୍ଡ ପଟ ଦୃଶ୍ୟ। ଶ୍ରୀନଗର ସମ୍ମୁଖ ଭାଗରୁ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏଠି ଦୃଶ୍ୟମାନ ହେଉଛି ଶ୍ରୀମନ୍ଦିର। ତେଣୁ ଏବେ ଚାରିପଟୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଅତି ଝଲସି ଉଠୁଛି, କାରଣ ଏଇସବୁ ଜାଗାରେ ଶ୍ରୀମନ୍ଦିରକୁ ଦୃଶ୍ୟମାନ ହେଇପାରୁନଥିଲା। ତେଣୁ ଏବେ ଦେଖୁଛନ୍ତି ସାମ୍ନା ଯେଉଁ ମଠ ଦେଖୁଛନ୍ତି ସେ ହେଉଛି ବଡ଼ ଆଖଡ଼ା ମଠ, ସେତିକି ଅଂଶ ସଂରକ୍ଷିତ ରଖାହେଇଛି ଏବଂ ତା ପାଖରେ ସାନଛତା ମଠ ରହିଛି। ତ ନିହାତି ପକ୍ଷେ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ମଠର ମୁଖ୍ୟ ମନ୍ଦିରକୁ ସୁରକ୍ଷିତ ରଖାଯାଇ ଆଉ ସବୁକୁ ଉଚ୍ଛେଦ କରାଯାଉଛି।
ନିଶ୍ଚିତ ଭାବରେ ଅକ୍ଷୟ, ସୁରୁଖୁରୁରେ ସବୁକିଛି ଉଚ୍ଛେଦ ଅଭିଯାନ ଚାଲିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ।